ନମସ୍କାର, ଆଜି ଆମେ ଏହି ଭିଡ଼ିଓରେ ଭାରତର ଦ୍ୱିତୀୟ ନୋବେଲ ପୁରସ୍କାର ବିଜେତା ସାର୍ ସି.ଭି. ରମଣଙ୍କର ଜୀବନୀ ବିଷୟରେ ଜାଣିବା। ସେ ଭାରତର ଜଣେ ପ୍ରତିଷ୍ଠିତ ପଦାର୍ଥ ବିଜ୍ଞାନୀ ଥିଲେ। 1930 ମସିହାରେ ତାଙ୍କୁ ପଦାର୍ଥ ବିଜ୍ଞାନରେ ସମ୍ମାନଜନକ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। 1954 ମସିହାରେ ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା ଏବଂ 1957 ମସିହାରେ ସେ ଆନ୍ତର୍ଜାତୀୟ ଲେନିନ୍ ଶାନ୍ତି ପୁରସ୍କାରରେ ପୁରସ୍କୃତ ହୋଇଥିଲେ। 1928 ଫେବୃଆରୀ 28 ତାରିଖରେ ସି.ଭି. ରମଣଙ୍କ ଦ୍ୱାରା ରମଣ ପ୍ରଭାବ ଆବିଷ୍କୃତ ହୋଇଥିଲା। ଏହି ମହାନ ଆବିଷ୍କାରକୁ ସ୍ମରଣ କରିବା ନିମନ୍ତେ ଭାରତରେ ପ୍ରତିବର୍ଷ 28 ଫେବୃଆରୀକୁ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଏ। ସି.ଭି. ରମଣଙ୍କର ପୁରା ନାମ ହେଉଛି ଚନ୍ଦ୍ରଶେଖର ଭେଙ୍କଟ ରମଣ। ତାଙ୍କର ଜନ୍ମ 1888 ମସିହା ନଭେମ୍ବର 7 ତାରିଖରେ ତାମିଲନାଡୁର ତିରୁଚିରାପଲ୍ଲୀର ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କର ନାମ ଚନ୍ଦ୍ରଶେଖର ଆୟାର ଓ ମାତାଙ୍କ ନାମ ପାର୍ବତୀ ଆମ୍ମା। ପିତାମାତାଙ୍କର ଦ୍ୱିତୀୟ ସନ୍ତାନ ଥିଲେ ସାର୍ ସି.ଭି. ରମଣ। ପିତା ଚନ୍ଦ୍ରଶେଖର ଆୟାର ପଦାର୍ଥ ବିଜ୍ଞାନର ପ୍ରଫେସର ଥିଲେ। ସାର୍ ସି.ଭି. ରମଣଙ୍କୁ ଯେତେବେଳେ 4 ବର୍ଷ ହୋଇଥିଲା, ସେତେବେଳେ ଚନ୍ଦ୍ରଶେଖର ତାଙ୍କ ପରିବାରକୁ ଧରି ବିଶାଖାପାଟଣା ଚାଲିଗଲେ। ସେଠାରେ ବିଶାଖାପାଟଣାର ଶ୍ରୀମତୀ ଏବିଏନ୍ କଲେଜରେ ପଦାର୍ଥ ବିଜ୍ଞାନ ଓ ଗଣିତର ପ୍ରଫେସର ରୂପେ କାର୍ଯ୍ୟ କଲେ। ସି.ଭି. ରମଣ ପିଲାଦିନରୁ ହିଁ ଶିକ୍ଷା ପ୍ରତି ଆଗ୍ରହାନ୍ୱିତ ଥିଲେ। ତାଙ୍କ ପିତା ବହିପଢ଼ା ପ୍ରତି ବହୁତ ରୁଚି ରଖୁଥିଲେ। ତାଙ୍କର ଘରେ ବହୁତ ପ୍ରକାର ପୁସ୍ତକ ସଂଗ୍ରହ କରି ରଖିଥିଲେ। ଏହାଫଳରେ ସି.ଭି. ରମଣ ପିଲାଦିନରୁ ହିଁ ପୁସ୍ତକ ସହିତ ପରିଚିତ ହୋଇପାରିଥିଲେ। ଇଂରାଜୀ ସାହିତ୍ୟ, ହିନ୍ଦୀ ସାହିତ୍ୟ, ବିଜ୍ଞାନ ପୁସ୍ତକ ଗୁଡ଼ିକ ସହିତ ତାଙ୍କର ବହୁ କମ୍ ବୟସରୁ ପରିଚିତ ହୋଇସାରିଥିଲା। ତାଙ୍କର ପ୍ରାରମ୍ଭିକ ଜୀବନ ଶୈକ୍ଷିକ ପରିବେଶ ମଧ୍ୟରେ ଗଢ଼ି ଉଠିଥିଲା। ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା ବିଶାଖାପାଟଣାଠାରେ। ଏହାପରେ ସେ ସେଣ୍ଟ ଆଙ୍ଗ୍ଲୋ ଇଣ୍ଡିଆନ୍ ହାଇସ୍କୁଲରେ ଶିକ୍ଷା ଗ୍ରହଣ କଲେ। ସେ ବହୁ ପ୍ରତିଭାସମ୍ପନ୍ନ ଛାତ୍ର ଥିଲେ। ଛାତ୍ରବୃତ୍ତି ଏବଂ ପୁରସ୍କାର ମଧ୍ୟ ପ୍ରାପ୍ତ କରୁଥିଲେ। ମାତ୍ର 11 ବର୍ଷ ବୟସରେ ସେ ମେଟ୍ରିକ ପରୀକ୍ଷା ଏବଂ 13 ବର୍ଷ ବୟସରେ +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। 1904 ମସିହାରେ ସେ ମାଡ୍ରାସ ପ୍ରେସିଡେନ୍ସି କଲେଜରୁ ଗ୍ରାଜୁଏସନ୍ ପ୍ରଥମ ଶ୍ରେଣୀରେ ପାସ୍ କଲେ ଏବଂ ପଦାର୍ଥ ବିଜ୍ଞାନରେ ଗୋଲ୍ଡ ମେଡାଲ ପ୍ରାପ୍ତ କଲେ। ଏହାପରେ ସେ ପଦାର୍ଥ ବିଜ୍ଞାନରେ ଏମ୍.ଏ. କଲେ। 1907 ମସିହାରେ ଏମ୍.ଏ. ପାସ୍ କଲେ। ତାଙ୍କର ଖରାପ ସ୍ୱାସ୍ଥ୍ୟ ଯୋଗୁଁ ସେ ଏହାପରେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇପାରିଲେ ନାହିଁ। ତେଣୁ ସେ ବ୍ରିଟିଶ ସରକାରଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି ସରକାରଙ୍କ ଆର୍ଥିକ ବିଭାଗରେ ଜଣେ ଅଫିସର ରୂପେ କିଛିଦିନ କାର୍ଯ୍ୟ କଲେ। କୋଲକାତାଠାରେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଜେନେରାଲ ଭାବରେ ନିଯୁକ୍ତ ହୋଇ କାର୍ଯ୍ୟ କଲେ। କିନ୍ତୁ ସେ ଅନେକ ସମୟରେ ବିଜ୍ଞାନର ଅନୁସନ୍ଧାନରେ ବୁଡ଼ି ରହୁଥିଲେ। ତାଙ୍କ ଘରେ ଏକ ଛୋଟ ଲାବୋରେଟୋରୀ ନିର୍ମାଣ କରି ଅନେକ ସମୟରେ ସେ ବୈଜ୍ଞାନିକ ତଥ୍ୟର ଅନୁସନ୍ଧାନରେ ବୁଡ଼ି ରହୁଥିଲେ। ଏହାପରେ କୋଲକାତାର Indian Association for Conservation of ସାଇନ୍ସରେ ତାଙ୍କର ଅନୁସନ୍ଧାନ ଜାରି ରଖିଲେ। ସି.ଭି. ରମଣ ଅନୁସନ୍ଧାନରେ ସର୍ବଦା ମଜ୍ଜି ରହୁଥିଲେ। ପ୍ରତିଦିନ ଅଫିସକୁ ଯିବା ପୂର୍ବରୁ ଏବଂ ଅଫିସରୁ ଫେରି ରାତି 10ଟା ଯାଏଁ ସେ ଲାବୋରେଟୋରୀରେ ଗବେଷଣାରେ ମଜ୍ଜି ରହୁଥିଲେ। ଏହାପରେ ସେ 1917 ମସିହାରେ ସରକାରୀ ଚାକିରି ଛାଡ଼ି କୋଲକାତା ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନର ଅଧ୍ୟାପକ ରୂପେ କାର୍ଯ୍ୟ କଲେ। ସେଠାରେ ସେ ବସ୍ତୁଗୁଡ଼ିକରେ ଆଲୋକର ଗତି ବିଷୟରେ ଅଧ୍ୟୟନ କଲେ। ଆଲୋକ ଗତି କରିବା ସମୟରେ ତାହାର କିଛି ଅଂଶ ଗତି ବଦଳାଇ ଅଲଗା ହୋଇଯାଏ। ସେ ତାଙ୍କର ବୈଜ୍ଞାନିକ ତଥ୍ୟଗୁଡ଼ିକୁ ପତ୍ରିକାରେ ପ୍ରକାଶ କରୁଥିଲେ। ଏହାପରେ 1921ରେ ଲଣ୍ଡନର ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ କଂଗ୍ରେସ ସଭାରେ କୋଲକାତାର ବିଶ୍ୱବିଦ୍ୟାଳୟରୁ ପ୍ରତିନିଧିତ୍ୱ କଲେ ସାର୍ ସି.ଭି. ରମଣ। ସେ ସେଠାରେ ମଧ୍ୟ ତାଙ୍କର ଅନୁସନ୍ଧାନ ଜାରି ରଖିଲେ। କୋଲକାତାକୁ ଫେରି ବସ୍ତୁଗୁଡ଼ିକରେ ଆଲୋକର ବିଛାଇବା ବିଷୟରେ ନିୟମିତ ଅଧ୍ୟୟନ କରି ଶେଷରେ କୃତକାର୍ଯ୍ୟ ହେଲେ, ଯାହା ରମଣ ପ୍ରଭାବ ନାମରେ ପ୍ରସିଦ୍ଧି ଅର୍ଜନ କଲା। 1928 ମସିହା ଫେବୃଆରୀ 28 ତାରିଖରେ ସେ ଏହାକୁ ଆବିଷ୍କାର କଲେ। 1934 ମସିହାରେ ସି.ଭି. ରମଣ ବାଙ୍ଗାଲୋରରୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ନିର୍ଦ୍ଦେଶକ ରୂପେ କାର୍ଯ୍ୟ କଲେ। 1948ରୁ ସେ ଅବସର ନେଇ ବାଙ୍ଗାଲୋରରେ ରମଣ ଅନୁସନ୍ଧାନ ପ୍ରତିଷ୍ଠାନ ପ୍ରତିଷ୍ଠା କଲେ। ସାର୍ ସି.ଭି. ରମଣଙ୍କୁ ବିଜ୍ଞାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଯୋଗୁଁ ବହୁ ସମ୍ମାନରେ ସମ୍ମାନିତ କରାଯାଇଅଛି। 1930ରେ ତାଙ୍କୁ ରମଣ ପ୍ରଭାବ ଆବିଷ୍କାର ପାଇଁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। 1954 ମସିହାରେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। 1929ରେ ନାଇଟହୁଡ୍ ପ୍ରଦାନ କରାଯାଇଥିଲା। ମହାନ ପ୍ରତିଭାର ଅଧିକାରୀ ସାର୍ ସି.ଭି. ରମଣ 1970 ମସିହା 21 ନଭେମ୍ବରରେ 82 ବର୍ଷ ବୟସରେ ବାଙ୍ଗାଲୋରଠାରେ ମୃତ୍ୟୁବରଣ କରିଥିଲେ। ସେ ଧରାପୃଷ୍ଠରୁ ବିଦାୟ ନେଇଥିଲେ ସତ, କିନ୍ତୁ ତାଙ୍କର ବିଜ୍ଞାନ କ୍ଷେତ୍ରରେ ଅଶେଷ ଦାନ ତାଙ୍କୁ ସର୍ବଦା ଚିରସ୍ମରଣ କରି ରଖିଥିବ।